ସାର୍।
ଏଇଟା ପା ବ୍ୟାକ୍ କରିକି ଆସିଲା, ହେଇ ତାଙ୍କୁ ଧମକଉଛି ଆଉ।
ସାର୍, ଦଉଛି।
ଅଟୋ ନେଇକି ମୁଁ ଆସୁଥିଲି, 4:30 ହେଇଥିଲା ସେତେବେଳେ। ସେଠି ପେଟ୍ରୋଲ ଟାଙ୍କି ପାଖରେ ସେଠି ସେ ଚାରିଜଣ ଲୋକ ଠିଆ ହେଇଥିଲେ। ଟାଙ୍କି ଏପଟକୁ, ମାନେ ରାସ୍ତା ଉପରେ ହାଇ ରୋଡ଼ରେ ଚାରିଜଣ ଲୋକ ଠିଆ ହେଇଥିଲେ। ଏପଟେ ଜଣେ, ଏପଟେ ଦୁଇ ଜଣ। କହିଲେ, ଗାଡ଼ି ପଛକୁ ଟିକେ ବ୍ୟାକ୍ କରନ୍ତୁ, ଆଉ ଆକ୍ସିଡେଣ୍ଟ ଗୋଟେ ହେଇଛି, ପଛଟା ତ ଦିଶୁନି ନା। କହିଲେ ହେଇଥିବ। ଅଟୋ ଡ୍ରାଇଭରକୁ କହିଲି, ସେ ଆପେ ଆପେ ଗାଡ଼ି ବ୍ୟାକ୍ କରିଦେଲା। ଟିକେ ପଛକୁ ଯେମିତି ଦେଇଦେଲା, ସେଠୁ ତାପରେ କହିଲେ, ହାର ଆଉ ଚୁଡ଼ି କାନଫୁଲ ସବୁ ଖୋଲି ଦିଅନ୍ତୁ। ମୁଁ କହିଲି, କାହିଁ ଖୋଲିବି? ନା, ଆକ୍ସିଡେଣ୍ଟଟା ହେଇଛି ଆଉ ଆମେ ତ ପୋଲିସ ଥାନାରୁ ଆସିଛୁ ନା, ସବୁ ଖୋଲିକିରି ଆପଣ ଦେଇଦିଅନ୍ତୁ। ସେଠୁ ମୁଁ କହିଲି, ନାଇଁ, ମୁଁ ଖୋଲିବି କାହିଁକି? କହିଲେ, ନହେଲେ 50,000 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିବ। ଏତିକି କହୁ କହୁ ଏପଟେ ଦୁଇ ଜଣ, ମୁଁ କହିଲି, ନାଇଁ, ମୁଁ ଖୋଲିବିନି। ଏତିକି କହୁ କହୁ ସେପଟେ ଜଣେ ଝିଙ୍କିଲା ଚୁଡ଼ି, ଏପଟେ ଦୁଇ ଜଣ ଝିଙ୍କିଲେ, ତିନି ଜଣ ଏପଟେ ଥିଲେ, ଆଉ ଜଣେ ହାର ଝିଙ୍କି ନେଲା। ମାନେ ନାଇଁ, କିଛି ଗାଡ଼ି ଫାଡ଼ି ନଥିଲା। ସେମାନେ ଆମ ଅଟୋକୁ ଭିଡ଼ିକିରି ପୁରା ଛିଡ଼ା ହେଇଥିଲେ। ସାଧା ଡ୍ରେସ୍ରେ ଥିଲେ ସେମାନେ। ନେଇଛନ୍ତି ଦୁଇଟା ବଳା ନେଇଛନ୍ତି, ଗୋଟେ ହାର ନେଇଛନ୍ତି।
ଅଟୋ ଡ୍ରାଇଭର, ମଇତାପୁର ଆସିଛୁ ଆଉ ତାଙ୍କ ଝିଅକୁ ନେବା ପାଇଁ ଆସିଥିଲୁ। ଆଉ ସେ ସମୟ ଭିତରେ ଗୋଟେ ପାତ୍ର ଜୁଏଲର୍ସକୁ ଯିବା ପାଇଁ କହୁଥିଲା, ସିଏ ପାସ୍ କରିଗଲୁ ଯେମିତି ସେ ବ୍ୟାକ୍ କରିକି ଆସିଲୁ। ଆସିଲା ସ୍ଲୋ କରି ତା ଗାଡ଼ି ଚାଲିଛି ଆଉ ପାତ୍ର ଜୁଏଲର୍ସ ଲକ୍ଷ୍ୟ କରି କରି ଚାଲିଛୁ। ସେଇ ସମୟରେ କ'ଣ ହେଇଛି ନା, ଗୋଟେ ଲୋକ ହାତ ମାରିଲା। ହାତ ମାରିଲା ପରେ ମୁଁ ତାକୁ ମନା କଲି, ନା ପ୍ୟାସେଞ୍ଜର ଆମେ ଉଠଉନୁ। ତାପରେ ଫେର ଦୌଡ଼ି ଦୌଡ଼ି ଆସିକି, ସାର୍ ଡାକୁଛନ୍ତି, ତୁମେ ଶୁଣୁନ ନା, ସେ ଗାଡ଼ି ସାଇଡ଼୍ କର, ଗାଡ଼ି ସାଇଡ଼୍ କର। ଦେଇ ଗାଡ଼ି ସାଇଡ଼୍ କଲି। ସାଇଡ଼୍ କଲା ପରେ ମୁଁ ତାଙ୍କୁ ପଚାରିଲି, କ'ଣ ପାଇଁ, କ'ଣ ହେଇଛି? ନା, ଚେକିଂ ଚାଲିଛି। ପୋଲିସ ଅଫିସର ବୋଲି କହିଲେ। ଆଗକୁ ନେଇକି ବସ। ଦେଇକି ମ୍ୟାଡ଼ାମକୁ କହିଲେ, ତୁମେ ସୁନା ପିନ୍ଧିକି କାହିଁ ଆସିଛ? ନା, ପେପର ବାହାରିଥିଲା ଯାହା ଶୁଣିନ କି ନା ପଢ଼ିନ? ନା, ସୁନା କାଢ଼ିକି ବ୍ୟାଗ୍ରେ ରଖ। ଆଉ ସିଏ ପଚାରିଲା ପରେ ବି ତାଙ୍କୁ କହିଲା, ତୁମେ ବେଶୀ କଥା କୁହନି, କାଢ଼ିକି ବ୍ୟାଗ୍ରେ ରଖ। ଘର କଥା।